ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଜାଣିବା, ଯଦି ଆପଣଙ୍କ ଜୀବନରେ ସବୁବେଳେ ଅସୁବିଧା ଲାଗି ରହୁଛି, କି ଉପାୟମାନ କଲେ ତାହା ସବୁ ଦୂର ହେବ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଚିପନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଜାଣିବା ପାଇଁ। ସବୁଠାରୁ ଜାଗୃତ ଦେବତା ହେଉଛନ୍ତି ହନୁମାନ। ସବୁଠାରୁ ଶକ୍ତିଶାଳୀ ଦେବତାର ମାନ୍ୟତା ପାଇଛନ୍ତି। ଯାହା ଉପରେ ତାଙ୍କର କୃପା ବର୍ଷେ, ତାର ସବୁକିଛି ସୁଧୁରିଯାଏ। ଭଗବାନ ଶିବଙ୍କର 11ତମ ଅବତାର ମନାଯାଇଥାନ୍ତି ଏବଂ ଦଶ ଦିଗ ଚାରି ଯୁଗରେ ତାଙ୍କର ପ୍ରତାପ ରହିଛି। ଯେଉଁ ବ୍ୟକ୍ତି ତାଙ୍କ ସହିତ ଜଡ଼ିଗଲା, ତାର ସବୁ ସଙ୍କଟ କଟିଯାଏ ଏବଂ ତାକୁ ସବୁ ସୁଖ ପ୍ରାପ୍ତ ହୋଇଥାଏ। ମଙ୍ଗଳବାର ଦିନ ଯଦି ରାତିରେ ଗୋଟେ ଛୋଟ ଉପାୟ କରୁଛନ୍ତି ହନୁମାନଙ୍କର, ମନାଯାଇଥାଏ ସବୁ ଦୁଃଖ ଦୂର ହୋଇଯିବ। ଯଦି ଘରେ ପଇସା ରହୁନି କି ଆୟ ଅଛି କିନ୍ତୁ ପଇସା ଘରେ ରହୁନାହିଁ, ତେବେ ଏହା ହେଉଛି ରାମବାଣ ଉପାୟ। ମଙ୍ଗଳବାର ଦିନ ଅଟାର ଦୀପ ଜଳେଇବେ। ରାତି 9ଟା ପରେ ଉତ୍ତରମୁଖୀ ହୋଇ ବସିକରି ଅଟାରେ ଗୋଟେ ପଞ୍ଚମୁଖୀ ଦୀପ ବନେଇ ସେଥିରେ ଘିଅ ଦେଇ ଜଳେଇବେ। ଯଦି ପଞ୍ଚମୁଖୀ ଦୀପ ବନେଇ ପାରିବେନି, ତେବେ ଏକମୁଖୀ ବନେଇକରି 5ଟି ସଳିତା ଦେଇ ଦୀପ ଜଳାନ୍ତୁ। ଘରେ କିମ୍ବା ମନ୍ଦିରରେ ବି ଏହା କରିପାରିବେ। ଦୀପ ଜଳେଇବେ, କିଛି ଚଣା, ଗୁଡ଼ ଆଦି ଭୋଗ କରିବେ ଏବଂ ହନୁମାନ ଚାଳିସା ପାଠ କରିବେ ଏବଂ ଭୋଗକୁ ସମସ୍ତଙ୍କୁ ବାଣ୍ଟିବେ ଏବଂ ନିଜର ମନସ୍କାମନା ଜଣାଇବେ। ଆପଣମାନେ ଦେଖିବେ, ଆଶ୍ଚର୍ଯ୍ୟଜନକ ଭାବରେ ଆପଣଙ୍କର ଘରେ ଧନର ଆଗମନ ହେବ, ମନସ୍କାମନା ପୂର୍ଣ୍ଣ ହେବ। ସକାଳ ସନ୍ଧ୍ୟା ଏହିପରି 7 ମଙ୍ଗଳବାର କରିବେ, ତେବେ ଘରୁ ନକାରାତ୍ମକ ଉର୍ଜା, କ୍ଲେଶ, ଝଗଡ଼ା ଆଦି ଦୂର ହୋଇଯିବ। ହନୁମାନଙ୍କର ଆଉ କିଛି ଉପାୟ ରହିଛି, ଯାହାଦ୍ୱାରା ଆପଣଙ୍କ ଘରର ନେଗେଟିଭ୍ ଏନର୍ଜି ଦୂର ହୋଇଯିବ। ମଙ୍ଗଳବାର ଦିନ ରାତିରେ ଉତ୍ତରମୁଖୀ ହୋଇ ବସିବେ। ନିଜ ସହିତ ନାରଙ୍ଗୀ କଲର୍ର ସିନ୍ଦୁର ନେବେ, ଅଟା ଦୀପ ବନେଇବେ, କିଛି ସିନ୍ଦୁର ଭଗବାନଙ୍କୁ ଦେବେ ଏବଂ ତାଙ୍କ ପାଖରେ ଚଣା ଆଦି ଭୋଗ କରିବେ। ସିନ୍ଦୁର ଦେଲା ପରେ ନିଜ ମୁଣ୍ଡରେ ବି ତିଳକ ଲଗେଇବେ ଏବଂ ହନୁମାନ ଚାଳିସା ପାଠ କରିବେ, ନିଜର ମନୋକାମନା ଜଣେଇବେ ଏବଂ ଏହି ସିନ୍ଦୁର ନେଇକି ଘରର ମୁଖ୍ୟ ଦ୍ୱାରରେ 7ଟି ବିନ୍ଦୁ ବନେଇବେ କିମ୍ବା ରାମ ରାମ ଲେଖିପାରିବେ। ଏହାଦ୍ୱାରା ନେଗେଟିଭ୍ ଏନର୍ଜି, ଦୁର୍ଭାଗ୍ୟ ସବୁ ହଟିଯିବ। ଯାହାର ଜବ୍ ହେଉନାହିଁ, ସେମାନଙ୍କର ଜବ୍ ହେବ, ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହେବ। ଯେଉଁମାନଙ୍କର ସାଢ଼େ ସତୀ ଚାଲୁଛି, ସେମାନେ ମଙ୍ଗଳବାର ଦିନ ଅଟାର ଦୀପ ଜଳେଇକିରି ସୁନ୍ଦରକାଣ୍ଡ ପାଠ କରନ୍ତୁ। ଅଟାରେ ଦୀପ ବନେଇକି ବରଗଛ ମୂଳରେ ଲଗାନ୍ତୁ। ଏହିପରି 11 ମଙ୍ଗଳବାର କଲେ ଆପଣ କରଜରୁ ମୁକ୍ତି ମିଳିବ। ମନେ ରଖନ୍ତୁ, ପଞ୍ଚମୁଖୀ ଦୀପ ବନେଇକି ଜଳେଇବେ। ଯଦି ଆପଣ ଡିପ୍ରେସନରେ ରହୁଛନ୍ତି ବା ଚିନ୍ତିତ ରହୁଛନ୍ତି, ତେବେ ଓମ୍ ହନୁମନ୍ତେ ନମଃ ବା ଓମ୍ ହମ୍ ହନୁମତେ ନମଃ 108 ଥର ଜପ କରି ଶୁଅନ୍ତୁ। ଆପଣ ଦେଖିବେ ଆପଣଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆସିବ। ଏହିସବୁ ଉପାୟମାନ କରି ହନୁମାନଙ୍କର କୃପା ପାଆନ୍ତୁ। ଏହି ଭିଡ଼ିଓରେ କେବଳ ଏତିକି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ।